ନୀଳ ଗାଈ ପାଇଁ ପ୍ରସିଦ୍ଧି ଲାଭ କରିଛି ଡେବ୍ରିଗଡ଼ ଅଭୟାରଣ୍ୟ। ପର୍ଯ୍ୟଟକଙ୍କ ପାଇଁ 3 ମାସ ବନ୍ଦ ରହିଲା ଅଭୟାରଣ୍ୟ। ବନ୍ୟଜନ୍ତୁଙ୍କ ପ୍ରଜନନର ଋତୁ ପାଇଁ ଏହି ପଦକ୍ଷେପ ନେଇଛି ବନ୍ୟପ୍ରାଣୀ ବିଭାଗ।
ହୀରାକୁଦ ନଦୀବନ୍ଧକୁ ଲାଗି ରହିଛି ଡେବ୍ରିଗଡ଼ ଅଭୟାରଣ୍ୟ। ପ୍ରତିଦିନ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥିବା ଡେବ୍ରିଗଡ଼ ଅଭୟାରଣ୍ୟ ଏବେ ଖାଲି ଖାଲି ଲାଗୁଛି। କାରଣ ଜୁଲାଇ 1ରୁ ପର୍ଯ୍ୟଟକଙ୍କୁ ଅଭୟାରଣ୍ୟ ବାରଣ କରାଯାଇଛି। ପରିଚାଳନା ଯୋଜନା ଅନୁସାରେ ଏହି ସମୟରେ ଅଭୟାରଣ୍ୟରେ ରହୁଥିବା ବନ୍ୟଜନ୍ତୁମାନଙ୍କ ପ୍ରଜନନ ସମୟ ହୋଇଥିବାରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। କେବଳ ଆଗକୁ ବୁକ୍ ହୋଇଥିବା ଇକୋ ଟୁରିଜିମ୍ କୁଡ଼ିଆ ପାଇଁ ପର୍ଯ୍ୟଟକମାନଙ୍କୁ ଛଡ଼ାଯାଉଛି। ସଫାରି ଗାଡ଼ିରେ ପର୍ଯ୍ୟଟକମାନଙ୍କୁ ନେଇ କେବଳ କୁଡ଼ିଆରେ ଛଡ଼ାଯିବାର ଯୋଜନା କରିଛି ବନ୍ୟପ୍ରାଣୀ ବିଭାଗ।
ଟୁରିଷ୍ଟମାନଙ୍କ 3 ମନ୍ଥସ୍ ତ ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବନ୍ଦ ରହିବ। ତ ଏ ୱାଇଲ୍ଡ ଲାଇଫ୍ କନଜରଭେସନ୍ ଏମ୍ କରିବା ପାଇଁ, ମିନ୍ସ ଏ ସବୁ ଟାଇମ୍ରେ ବେଶୀ ଡିଷ୍ଟର୍ବାନ୍ସ ହେବି ତ ଏ ତ ୱାଇଲ୍ଡ ଲାଇଫ୍ ପାଇଁ ତ ଭଲ ନାହିଁ। ତ 3 ମହିନା ତ ପୁରା ସାଞ୍ଚୁରୀ ତାର ସାଙ୍କଡରମ୍ କିଛି ମେଣ୍ଟେନ୍ କରିବା ପାଇଁ ତ ଆମେ ତ ମିନ୍ସ ଟୁରିଷ୍ଟ ଆକ୍ଟିଭିଟିସ୍ ପୁରା ବନ୍ଦ ରହିବ 3 ମହିନା। ଅକ୍ଟୋବର 1କୁ ଖୋଲିବ।
ଡେବ୍ରିଗଡ଼ ଅଭୟାରଣ୍ୟକୁ 2018 ମସିହାରେ 10,000ରୁ ଅଧିକ ପର୍ଯ୍ୟଟକ ଆସିଥିଲେ। ଇକୋ ଟୁରିଜିମ୍ କୁଡ଼ିଆରେ 1800 ପର୍ଯ୍ୟଟକ ରାତ୍ରିଯାପନ କରିଥିଲେ। ସେଥିରୁ 54 ଲକ୍ଷ ଟଙ୍କା ବନ ବିଭାଗ ଆୟ କରିଥିଲା। ସେହି ଅର୍ଥରୁ ଅଭୟାରଣ୍ୟର ଉନ୍ନତିକରଣ ପାଇଁ ଖର୍ଚ୍ଚ କରାଯାଇଛି। ଡେବ୍ରିଗଡ଼ର ରାସ୍ତା ମରାମତିଠାରୁ ଆରମ୍ଭ କରି କୁଡ଼ିଆର ରକ୍ଷଣାବେକ୍ଷଣ ପାଇଁ ଖର୍ଚ୍ଚ କରାଯାଇଛି।
ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ ଏ 10% ଦେଉଛନ୍ତି। ତେବେ ତ out of this 54 lakhs, around 5.4 lakhs directly it is going to the village for ତାଙ୍କର ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ ଯାଉଛନ୍ତି। ତ EDCରେ ମିଟିଂ କରିକି ତାଙ୍କ କ'ଣ ଡେଭଲପମେଣ୍ଟ ଆକ୍ଟିଭିଟି ଦରକାର ଅଛି, ତା ଉପରେ ଡିସ୍କସନ୍ କରିକି ଆମେ କରିବି ଆକ୍ଚୁଆଲି।
ଜୁଲାଇ 1ରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ଥିବା ଅଭୟାରଣ୍ୟ ଅକ୍ଟୋବର 1ରେ ଖୋଲିବାର ଯୋଜନା କରିଛି ବନ ବିଭାଗ। ତେବେ ଚଳିତ ବର୍ଷ ଡେବ୍ରିଗଡ଼ ଅଭୟାରଣ୍ୟକୁ ଆହୁରି ଅଧିକ ପର୍ଯ୍ୟଟକ ଆସିବା ନେଇ ଆଶା ରଖିଛି ବନ ବିଭାଗ। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।